ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ଆଜିର ଦିନ ଅର୍ଥାତ୍ ଫେବୃଆରୀ 14 ହଉଛେ ଆମର ଲାଗି ଗର୍ବ ଗୌରବର ଦିନ। ପୁଲୱାମା ଶହୀଦ ତଥା ଆମର ଭାରତୀୟ ସେନାର ଯବାନମାନଙ୍କର ତ୍ୟାଗ ବଳିଦାନ ଦିନ ରୂପେ ପାଳନ ହେସି ବଳିଦାନ ଦିବସ। ଆଜି ସେହି ଉପଲକ୍ଷେ ବରଗଡ଼ର ଅଗ୍ରଣୀ ସଂସ୍ଥା ସଂକଳ୍ପ ପରିବାର ନିଜର ଷଷ୍ଠ ପ୍ରତିଷ୍ଠା ଦିବସରେ ପାଳନ କରିଥିଲା ବଳିଦାନ ଦିବସ। ବିକାଶ ଅଗ୍ରୱାଲଙ୍କର ସଭାପତିତ୍ୱରେ ବରଗଡ଼ର ବିଜୁ ପଟ୍ଟନାୟକ ସଭାଗୃହରେ ମୁଖ୍ୟ ଅତିଥି ଥିଲେ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ସିଆରପିଏଫ ସମ୍ବଲପୁରର ଜନ୍ ବ୍ଲକ, ବରଗଡ଼ ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ଆଇଆଇଏମ୍ ସମ୍ବଲପୁର ଶିକ୍ଷାବିତ୍ ସୁଜିତ ପ୍ରୁସେଠ ମୁଖ୍ୟ ବକ୍ତା ଥିଲେ। ସଭା ପରିଚାଳନା କରିଥିଲେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ। ସଭାରେ ସୁରେଶ କୁମାର ଦାସ ତଥା ସମ୍ବଲପୁର ଏବିସିଡି ଚାରିଟେବଲ ଟ୍ରଷ୍ଟକେ ସଂକଳ୍ପ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ନୀତିଶ ଆଚାର୍ଯ୍ୟଙ୍କୁ ସାହିତ୍ୟ ସମ୍ମାନ ଦିଆଗଲା। ବରଗଡ଼ ଅଞ୍ଚଳର ଶହୀଦ ଯବାନଙ୍କର ପରିବାର ବର୍ଗକେ ସମ୍ମାନିତ କରାଯାଇଥିଲା। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲା। ତ ଆସୁନ୍ ଶୁଣମା, ଦେଖମା, ଜାନମା ସୁନ୍ଦର କାର୍ଯ୍ୟକ୍ରମ ବାବଦ। ଧନ୍ୟବାଦ।
ଜନ୍ମ ନେଇଥିବା ସଂକଳ୍ପ ପରିବାର ପ୍ରଥମ ଦିନରେ ଏକ ରକ୍ତଦାନ ଶିବିର ଆୟୋଜନ କରି 146 ୟୁନିଟ୍ ରକ୍ତ ସଂଗ୍ରହ କରି ପୁଲୱାମା ଆକ୍ରମଣରେ ଦେଶ ଓ ମାତୃଭୂମି ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିରେ ସମର୍ପିତ କରିଥିଲା। ସଂକଳ୍ପ ପରିବାର ଜନ୍ମ ନେବାର ଠିକ୍ ଗୋଟିଏ ମାସ ପରେ ସାରା ଦେଶରେ ମାଡ଼ି ଆସିଥିଲା।
ଅବସରରେ ଉପସ୍ଥିତ ସମସ୍ତ ଶହୀଦ ପରିବାର ବର୍ଗ ଏବଂ ଆମନ୍ତ୍ରିତ ଅତିଥିଗଣଙ୍କୁ ସଂକଳ୍ପ ପରିବାରର ମୁଁ ନିରାକାର ପ୍ରଧାନ ଭୂମିଷ୍ଠ ମଥାନତ ପ୍ରଣାମ ଜଣାଉଛି।
सरहद पे खाके गोली जब टूट जाए मेरी सांस, भेज देना यारो मेरी बूढ़ी माँ के पास। कि सरहद पे खाके गोली जब टूट जाए मेरी सांस, भेज देना यारो मेरी बूढ़ी माँ के पास। बड़ा शौक था उसे कि मैं घोड़ी चढ़ूं, ढमाढम ढोल बजे। तो ऐसा ही करना, तो ऐसा ही करना, मुझे घोड़ी पर लेके जाना, ढोलकें बजाना और सारे गांव घुमाना और माँ से कहना, बेटा दूल्हा बन के आया है, बहू नहीं लाया तो क्या, बारात तो लाया है, बारात तो लाया है।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ନମସ୍କାର, ମୁଇଁ ନସୀମ, ପେଶାରେ ତ ସାମ୍ବାଦିକ। ଆର୍ ଆଜି ଆମେ ଇହାଦେ ବିଜୁ ପଟ୍ଟନାୟକ ଟାଉନ ହଲରେ ଉପସ୍ଥିତ ଅଛୁ। ଆଜି ଇନ ବରଗଡ଼ର ଗୋଟେ ପ୍ରମୁଖ ସମାଜସେବୀ ଅନୁଷ୍ଠାନ ଯେ ରହିଛେ ସଂକଳ୍ପ ପରିବାର, ତାର ଆଜି 6 ନମ୍ବର ପ୍ରତିଷ୍ଠା ଦିବସ ପାଳନ କରାଯାଉଛେ। ସଂକଳ୍ପ ପରିବାରର ଯେନ୍ ପ୍ରତିଷ୍ଠା ଦିବସ ଆଜିର ଦିନରେ ପାଳନ କରାଯାଉଛେ, ସେଟାକେ ଯେତେବେଲେ ବଳିଦାନ ଦିବସ ଯାହାକେ କୁହାଯାଉଛେ, ବଳିଦାନ ଦିବସ ମାନେ ପୁଲୱାମା 2019ରେ ଯେତେବେଲେ ପୁଲୱାମା ଆଟାକ୍ ହେଇଥିଲା, ସେଠି 40ରୁ ଉର୍ଦ୍ଧ୍ୱ ଭାରତର ବୀର ଯବାନ ଯେତେବେଲେ ଶହୀଦ ହେଇଯାଇଥିଲେ ପୁଲୱାମାରେ, ସେ ଦିବସକେ ବଳିଦାନ ଦିବସ ହିସାବରେ ସାରା ଦେଶରେ ପାଳନ କରାଯାଉଛେ। କିନ୍ତୁ ସବୁଥିରୁ ବଡ଼ ଦୁଃଖର କଥା ଅଛି, ଆଜି ଦିନରେ ଯେତେବେଲେ 40ରୁ ଉର୍ଦ୍ଧ୍ୱ ଲୋକ ଶହୀଦ ହେଇଯାଇଥିଲେ, ପରବର୍ତ୍ତୀ ସମୟରେ ଯେନ୍ ପ୍ରକାରର ତଦନ୍ତ ହେଇକରି ସେ ଶହୀଦ ମାନଙ୍କୁ ଯେନ୍ ପ୍ରକାର ନ୍ୟାୟ ମିଲବାର କଥା, ଦେଶରେ ସେ ଜିନିଷ ଦେଖବାର ଲାଗି ନାଇଁ ମିଲଲା। ବଳିଦାନ ଦିବସ ଖାଲି ପାଳନ କଲେ ନାଇଁ ହୁଏ। ଯେନ୍ ଆଟାକ୍ ହେଇଥିଲା ଖାଲି ଦୋଷାରୋପ କରିଦେଲେ ଆମେ ନାଇଁ ହୁଏ କି ତାର ଏଗେନଷ୍ଟ ଆମେ କେନ୍ସି ପ୍ରକାରର ଯଦି ତଦନ୍ତ ପ୍ରପର କରି କରି ସେ ଜିନିଷଟା ଉଜାଗର ନାଇଁ କର୍ମା, କାହା ଫଲ୍ଟି ଥିଲା ସେ ଜାଗାରେ, ଏତେ RDX ଆସଲା କେନାଡୁ, ସେ ଜିନିଷଟା ଜବ ତକ ଲୋକଙ୍କୁ ନେ ସାମ୍ନାକେ ଆସବା, ନେ ଜାନି ପାରବେ, ତ ତାର କେନ୍ସି ପ୍ରକାର ଔଚିତ୍ୟ ନାଇଁ। ତାରି ତାଙ୍କୁ ଯେନ୍ ଅନୁଦାନ ମିଲବାର କଥା, ସେଟା ମିଲବାର ବଡ଼ କଥା ନାଇଁ ନ। କେଁଥି ଲାଗି ଏଡ଼େ ବଡ଼ ଆଟାକ୍ ହେଇପାରିଲା ଆମର ଦେଶରେ? ସୁରକ୍ଷା ନାଁରେ ଆମର କେନ ଚୁପ୍ ରହିଲା? କିଏ ତାର ଆକାଉଣ୍ଟେବିଲିଟି କାହାର ଉପରକେ ଆଲା, ସେଟା ଆଜ ତକ ଜାନି ନା ପାରଲା। ସେଟା ମୋର ପ୍ରଶ୍ନବାଚୀ ରହୁଛେ ଇଟାକେ ନେଇକରି।
ରମେଶ ଆଜ୍ଞା, ଆଜି ବରଗଡ଼ର ବିଜୁ ପଟ୍ଟନାୟକ ହଲରେ ସଂକଳ୍ପ ପରିବାର ଶହୀଦ ଦିବସ ପାଳନ କରାଯାଉଛି। ସଂକଳ୍ପ ପରିବାର ବିଷୟରେ ଆମକୁ ଟିକେ ଜଣାବେ, ଯେନ୍ଟାକି ଲୋକମାନେ ଜାଣିପାରିବେ ଯେ ଗୋଟେ ସାମାଜିକ ସଂସ୍ଥା କାଣା କରିପାରୁଛି।
ଯେତେବେଲେ ସାରା ଭାରତ କରୋନା ପିରିୟଡ଼ରେ ପ୍ରପୀଡ଼ିତ ହେଉଥିଲା, ପ୍ରତ୍ୟକ୍ଷ ଓ ପରୋକ୍ଷ ସବୁ ପରିବାର ଆମେ ପୀଡ଼ିତ ହେଉଥିବା ସମୟରେ ସଂକଳ୍ପ ପରିବାର ନିଜର ଏଇ କର୍ମକ୍ଷେତ୍ର ଆରମ୍ଭ କରିଥିଲେ। ସେହି ସମୟରେ ସଂକଳ୍ପ ପରିବାର ଜନ୍ମ ହେଇକରି ବର୍ତ୍ତମାନ 6 ବର୍ଷ ଉପରେ ହେଇଗଲାନ। ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ବାହାରେ ସେମାନେ ଅନେକ ପ୍ରକାରର ସେବା ଦେଉଛନ୍, ଯେନ୍ତାକି ରକ୍ତଦାନ କରିକରି, ଅଚିହ୍ନା ଶବ ପୁଡ଼େଇକରି, ଯେନ୍ମାନେ ଆକ୍ସିଡେଣ୍ଟ ହଉଛନ୍ ସେମାନଙ୍କୁ ହସ୍ପିଟାଲକେ ପହଞ୍ଚେଇକରି, କୌଣସି ଲୋକ ଯଦି ବେମାର ସେମାରରେ ପଡୁଛି ତାକେ ହସ୍ପିଟାଲକେ ନେଇକରି, ମୋଟାମୋଟି ଯଦି କହିମା, ବରଗଡ଼ ଜିଲ୍ଲାରେ ସଂକଳ୍ପ ପରିବାରର କର୍ମୀମାନେ ପୁରା ସଂକଳ୍ପ ନେଇଯାଇଛନ୍ ଯେ ବରଗଡ଼ରେ କୌଣସି ପ୍ରକାରର ଯଦି ମେଡିକାଲ ସମସ୍ୟା ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାକେ ସାହାଯ୍ୟ କରିବୁ ବୋଲିକରି। ସେଥିର୍ଲାଗି ସେ ଅନୁଷ୍ଠାନକେ ବରଗଡ଼ବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜିର ଯେନ୍ ଦିନଟାକେ ସେମାନେ ଗୋଟେ ପ୍ରତିଷ୍ଠା ଦିବସ ହିସାବରେ ବାଛିଛନ୍, ସେଟା ଆହୁରି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଜାଣିଛୁ, 2019 ଠିକ୍ ଏନ୍ତା ଦିନରେ ଶହୀଦ ପୁଲୱାମା ଜାଗାନୁ 40 ଜଣଙ୍କର ମାନେ ବିସ୍ଫୋରଣରେ ମୃତ୍ୟୁ ହେଇଯାଇଥିଲା। ସେଇ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି, ମନେ ପକାବାର ଲାଗି ଆଜି ଦିନକେ ସେମାନେ ପ୍ରତିଷ୍ଠା ଦିବସ ହିସାବରେ ଗ୍ରହଣ କରିଛନ୍। ଯେନ୍ମାନେ ଭାରତବର୍ଷର ସବୁଠାରୁ ଶେଷ ତ୍ୟାଗ କଲେ, ସବୁଠାରୁ ସର୍ବୋଚ୍ଚ ବଳି ଦେଲେ, ସେଇ ସୈନିକମାନଙ୍କୁ ଆଜି ଭାରତବର୍ଷର ସବୁ ଜାଗାରେ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଶା ରଖିଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାର ସାଙ୍ଗେ ସାଙ୍ଗେ କାଏଁଥିର୍ ଲାଗି ଏତେ ବଡ଼ ଘଟଣାଟେ ଘଟଲା, ତାର ଇନକ୍ୱାରି ବି ହଉ। ଯେନ୍ମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍, ତାକର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏନ୍ତା ଘଟଣା ଯେନ୍ତା ନାଇଁ ଘଟବା, ସେଥିର୍ଲାଗି ସରକାର ପ୍ରୟାସ କରୁ। ସମସ୍ତଙ୍କୁ ଜୁହାର, ଗଭୀର ଶ୍ରଦ୍ଧାଞ୍ଜଳି।
ଆଜି ବଳିଦାନ ଦିବସ। ବହୁତ ଶହୀଦ ପରିବାରର ସଦସ୍ୟ ବି ଆଜି ଜାଗାରେ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସବୁ କଥା ନୀତିଶ ବାବୁ ବରଗଡ଼ର ହାଲଚାଲ ବିଷୟରେ କହିଦେଲେ। ଯେନ୍ଟା ଉଣା ଅଛେ, ସେ କଥାଟା ହିଁ ରହିବେ। ନିଶ୍ଚିତ ଭାବରେ ସେଟା ଗୋଟେ ଚର୍ଚ୍ଚାର ବିଷୟ, ଚିନ୍ତାର ବିଷୟ। ସେଇ କଥାଟିକି ଆମର ବାରର ସଭାପତି ମହୋଦୟ ବି ରହିଲେ, ଚିନ୍ତା ପ୍ରକଟ କଲେ। ଆଜି ସଂକଳ୍ପ ପରିବାର ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ମୁଖ୍ୟତଃ ରକ୍ତ ଅଭାବରୁ ଯେ ଯେନ୍ଟାକି ଅସୁବିଧାରେ କେହି ନାଇଁ ପଡ଼ୁ ଆମର ଅଞ୍ଚଳରେ କିମ୍ବା ମୃତ୍ୟୁମୁଖରେ ନାଇଁ ପଡ଼ୁ ଏବଂ କୌଣସି ଅସହାୟ ବ୍ୟକ୍ତି, ଅନାଥ ବ୍ୟକ୍ତି ଯେତେବେଳେ ବି ଅସୁବିଧାରେ ପଡ଼ିଛେ, ସେଟା ମେଡିକାଲ ହଉ କିମ୍ବା ଆକ୍ସିଡେଣ୍ଟ କେସ୍ ହଉ, କୌଣସି ବି କ୍ଷେତ୍ରରେ ତାହାକେ ସହଯୋଗର ହାତ ବଢ଼ାବାର ଲାଗି ଆତ୍ମତି ହେଇଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଅଞ୍ଚଳ ଲାଗି ଗର୍ବର ବିଷୟ।
କିଛି ଲୋକ ନିଜ ପାଇଁ ଅଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯିଏ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସବୁଥିରୁ ବଡ଼ ଜିନିଷ ଏଇଟା ଯେ ଯେତେବେଳେ ବି କେନ୍ସି ଛୁଆ ମନକେ ଆଡମିସନ ଲାଗି ଆସନ୍, ପହଲା କହେସି, ତମକୁ ମତେ କେବେ କିଛି ଦରକାର ନାଇଁନ, ଯେନ୍ ଦିନ ମୋର୍ ସାଇଡ୍ରେ ଠିଆ ହେଇଥିବୁ ଡ୍ରେସ୍ ପିନ୍ଧିକିରି, ସେଦିନ ମୋର୍ ସକ୍ସେସ୍।
ସେହିଦିନ ଗଢ଼ା ହୋଇଥିଲା ଏହି ଅନୁଷ୍ଠାନ। ଆଜିଠୁ 10 ବର୍ଷର ଏହି ଅବିରତ ଯାତ୍ରା କେବଳ ଏକ ସଂଗଠନର କାହାଣୀ ନୁହେଁ।
ନୀତିଶ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଆମେ ସାହିତ୍ୟ ସମ୍ମାନରେ ସମ୍ମାନିତ କରିବା।
ଏହା ହେଉଛି ସମ୍ମାନ ଓ ସ୍ୱୀକୃତିର ଚିହ୍ନ। ଆପଣଙ୍କ ପରି ମହାନ ବିପ୍ଳବୀଙ୍କୁ ପାଇ ଆମେ ଗର୍ବିତ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବରହମୁଣ୍ଡା ଗ୍ରାମର ଗଙ୍ଗାଧର ଦଳେଇ ଜନ୍ମିଥିଲେ ମାଟିର ସେବା ପାଇଁ। ତାଙ୍କ ପିତା ମୀନକେତନ ଦଳେଇ ଓ ମାତା ସୁରେଖା ଦଳେଇ ତାଙ୍କୁ ଦେଶ ସେବାର ଶିକ୍ଷା ଦେଇଥିଲେ। ପଦ୍ମ।
ଲୋଚନ ମାଝୀ। ବରଗଡ଼ ଜିଲ୍ଲା ବରଡୋଲ ଗ୍ରାମରେ ତାଙ୍କର ଜନ୍ମ। ସେ ଏକ ସାଧାରଣ ଯବାନ ନୁହେଁ, ସେ ଥିଲେ ଦେଶ ପାଇଁ ଜୀବନକୁ ନ୍ୟୋଛାବର କରିଦେଇଥିବା ଏକ ବୀର ଯବାନ। ଶହୀଦ ପଦ୍ମଲୋଚନ ମାଝୀ, ଏକ ନାମ, ଏକ ପରାକ୍ରମ, ଏକ ଅମର ସ୍ମୃତି।
କୌଶଳ କିଶୋର ପ୍ରଧାନ ବରଗଡ଼ ଜିଲ୍ଲାର ଏକ ଅମର ବୀର ଯବାନ, ଯିଏ ଦେଶ ରକ୍ଷାରେ ନିଜ ଜୀବନକୁ ବଳିଦାନ ଦେଇ ଅମରତ୍ୱ ଲାଭ କରିଛନ୍ତି।
ନୀଳାଞ୍ଚଳ ପଟେ ବାଘପାଲି ତାଙ୍କର ପରିବାରକୁ।
ଦେବେନ୍ଦ୍ର ପଣ୍ଡା ଓଡ଼ିଶାର ମାଟିରୁ ଜନ୍ମ ନେଇ ଦେଶ ମାତୃକାର ସେବାକୁ ଜୀବନର ସର୍ବୋଚ୍ଚ ଧ୍ୟେୟ କରିଥିଲେ ସେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁଡାବାଲି ଗ୍ରାମର ଦେବେନ୍ଦ୍ର ପଣ୍ଡା। ପିଲାଦିନରୁ ତାଙ୍କର ଥିଲା ଦେଶ ସେବା ପାଇଁ ସୈନ୍ୟ ବାହିନୀରେ ଭର୍ତ୍ତି ହେବା।
ଶହୀଦ ଦେବେନ୍ଦ୍ର ପଣ୍ଡା, ଯିଏକି ଦୀର୍ଘ
ବରଗଡ଼ କଟାପାଲି ଗ୍ରାମର ପ୍ରକାଶ ସାହୁ 2004 ମସିହାରେ ଏସ୍ଓଜି ଯବାନ ଭାବେ ଯୋଗଦେଇ ଦେଶର ସୁରକ୍ଷା ପାଇଁ ସ୍ୱପ୍ନ ଦେଖିଥିଲେ।
ସେ ଦେଶ ମାତୃଭୂମି ପାଇଁ ନିଜର ସର୍ବ
ରଞ୍ଜନ ଦାସ କମାଣ୍ଡୋ ଟ୍ରେନିଂ ପାଇଁ ଚୟନ ହୋଇ କେରଳ ଯିବାର କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ ଦାଦା। ଆଜି ଶହୀଦ ଯୋଗେଶ୍ୱର ଭୋଇ ନୂଆପଡ଼ା ଭଟଲିରୁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏହି ବଳିଦାନ ଦିବସ ତଥା ସଂକଳ୍ପ ପରିବାରର ଷଷ୍ଠ ପ୍ରତିଷ୍ଠା ଦିବସରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ଯେଉଁ ସୁଯୋଗ ପାଇଥିବା।
ଗ୍ରାମର ସାହସୀ ସନ୍ତାନ ଶହୀଦ ସଞ୍ଜୟ କୁମାର ବାଗଙ୍କ ପାଇଁ କୁଦୋପାଲି ମାଟି ଆଜି ଗର୍ବିତ ଗର୍ବିତ ମନେ କରୁଛି।
ଜୟ ଜୟ। ଶହୀଦ ସଞ୍ଜୟ ବାଗ କୁଦୋପାଲି ଭେଡ଼େନରୁ ଯାଇ ପଦମପୁର ଉପଖଣ୍ଡ ଧୁମାଗୋଟା ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ଆଜି ସଂକଳ୍ପ ପରିବାର ବରଗଡ଼ ଗୋଟେ ସାମାଜିକ ଅନୁଷ୍ଠାନ, ତାର 6 ନମ୍ବର ପ୍ରତିଷ୍ଠା ଦିବସ ବଛରକିଆ ଉତ୍ସବ। ସଂକଳ୍ପ ପରିବାର ଆଗ ସମାଜ ସେବା ସାଙ୍ଗେ ସାହିତ୍ୟକୁ ଯୋଡ଼ିଲେ ପହେଲା ଆର୍ ସମ୍ମାନ ଦେଲେ କବି ନୀତିଶ ଆଚାର୍ଯ୍ୟ, ଯାର ଘର ଗର୍ବନା ସହେଲା। ପହେଲା ସାହିତ୍ୟ ସମ୍ମାନ ଏଇଟା ପାଇଲି ସଂକଳ୍ପ ପରିବାର ତରଫରୁ, ଆଉ ବହୁତ ଖୁସି ଲାଗୁଛେ। ଆଉ ଆଜିର ଯେନ୍ କାର୍ଯ୍ୟକ୍ରମ, ଏଇଟା ତ ବଳିଦାନ ଦିବସ ହିସାବରେ ପାଳନ କରୁଛନ୍। ମୁଇଁ ଧନ୍ୟବାଦ ଦେମି ସଂକଳ୍ପ ପରିବାରକେ। ଅତୀତରେ ପୁଲୱାମା ଆଟାକରେ ଯେନ୍ ବୀର ଯବାନ ମାନେ 40 ଜଣ ଶହୀଦ ହେଇଥିଲେ, ସେତେକର ସ୍ମୃତିରେ ପ୍ରତିବର୍ଷ ସଂକଳ୍ପ ପରିବାର ବରଗଡ଼ ବଳିଦାନ ଦିବସ ପାଳନ କରୁଛେ। ଆଜ ଗୋଟେ ପରମ୍ପରା ସଂସ୍କୃତିର କଥା ହେଲାନ। ସେଟାକେ ଯଦି ଦେଖମା, ଯେନ୍ଟା ଭାଲେଣ୍ଟାଇନ୍ ଡେ ଥିଲା, ସେ ଭାଲେଣ୍ଟାଇନ୍ ଡେ ଆଜ ମନ ଭିତରୁ ହଜିଗଲାନ। ତ୍ୟାଗ ଆଉ ବଳିଦାନର କଥା ହଉଛେ। ଆଉ ସେଥିରୁ ଅମର ଯବାନମାନଙ୍କର ସ୍ମୃତିରେ ସଂକଳ୍ପ ପରିବାର ଯେନ୍ ବଳିଦାନ ଦିବସ ପାଳନ କରୁଛେ, ତାର ପ୍ରତିଷ୍ଠା ଦିବସ ପାଳନ କରୁଛେ, ନିଶ୍ଚିତ ଭାବରେ ଏଇଟା ଭାରତବର୍ଷରେ, ଓଡ଼ିଶାରେ ଏଇଟା ଅନୁକରଣୀୟ। ସବୁ ଅନୁଷ୍ଠାନ ଏଇଟା ଗ୍ରହଣ କରିବାର କଥା। ଆମର ପରମ୍ପରା, ଆମର ସଂସ୍କୃତିର ସାଙ୍ଗେ ଆମର ବୀର ଯବାନମାନଙ୍କର ସ୍ମୃତିରେ ସେମାନେ ଯେନ୍ କରୁଛନ୍ କାର୍ଯ୍ୟକ୍ରମ, ଆଉ ସେ ନିଆରା କାର୍ଯ୍ୟକ୍ରମ ଭିତରେ ରକ୍ତଦାନ ଶିବିର ବି ଆୟୋଜନ କରୁଛନ୍। ତାର ସାଙ୍ଗେ ସାହିତ୍ୟର କଥା ବି ହଉଛେ, ସଂସ୍କୃତିର କଥା ବି ହଉଛେ, କଳା ପୃଷ୍ଠପୋଷକତା ଦିଗେ ବି କାମ କରୁଛନ୍। ଆଉ ସଂକଳ୍ପ ପରିବାରର ଇ ମହନୀୟ ଚିନ୍ତାଧାରାକେ ମୁଇଁ ଦିଲ ଭିତରୁ ସେଲ୍ୟୁଟ୍ ଜଣାଉଛେ। ଧନ୍ୟବାଦ।
ହଁ ବିକାଶ ଆଜ୍ଞା, ବହୁତ ଖୁସିର କଥା ଯେ ଆଜି ସଂକଳ୍ପ ପରିବାର ଏତେ ଦୂର ପହଞ୍ଚିଗଲା ଯେ ପାଶ୍ଚାତ୍ୟ ସଂସ୍କୃତି ଯେନ୍ଟା ଥିଲା ଭ୍ୟାଲେଣ୍ଟାଇନ୍ ଡେ, ତାହାକେ କମ ସେ କମ ବରଗଡ଼ ଅଞ୍ଚଳରେ ଶହୀଦ ଦିବସ ରୂପେ ପାଳିତ କରୁଛି। 6 ବରଷ ହେଲା। 6 ବରଷ ଭିତରେ ଆପଣ ଯେତେବେଳେ ପଛକେ ଦେଖୁଛନ୍, ଉତ୍ଥାନ ପତନ, ନାନାଦି ସୁବିଧା ଅସୁବିଧା କାଣା ହେଇଥିବା ଆମକୁ ଜଣାଉନ୍।
ନିଶ୍ଚିତ ଭାବରେ ସଂକଳ୍ପ ପରିବାର କେବଳ କେଇ ଜଣ ହାତଗଣିତ ସଦସ୍ୟମାନଙ୍କୁ ନେଇ 14 ଫେବୃଆରୀ 2020ରେ ଗଢ଼ି ଉଠିଥିଲା। ଇତିମଧ୍ୟରେ 2026 ହେଇଯାଇଛି ଏବଂ 6 ବର୍ଷ ବିତିଯାଇଛି। ଆଉ ବର୍ତ୍ତମାନ ଏଇ ଛୋଟିଆ ସଂସ୍ଥା ଗୋଟିଏ ବିରାଟ ବରଗଛରେ ପରିପୂର୍ଣ୍ଣ ହୋଇପାରିଛି, ବିରାଟ ବରଗଛ ସଦୃଶ ହୋଇଛି। ଆଜି ସେ ସମସ୍ତ ସଦସ୍ୟମାନଙ୍କର ଟାୟାରଲେସ୍ ହାର୍ଡ ୱାର୍କିଂ ଏବଂ ନିଷ୍ଠାପର ସମାଜ ସେବା କରିବା ପାଇଁ ତାଙ୍କର ମନରେ ଯେଉଁ ଉତ୍ସାହ ରହିଛି, ଆଜି ସେ ସମସ୍ତଙ୍କୁ ନେଇ ସଂକଳ୍ପ ପରିବାର ସଫଳତାର ସହିତ ଏଇ 6 ବର୍ଷ ଧରି ନିଜକୁ ଅସହାୟ ସେବାରେ ସମର୍ପିତ କରିବାର ସୁଯୋଗ ପାଇପାରିଛି ଏବଂ ସମର୍ପିତ କରିଛି। ଏବଂ ମୁଁ ଆଶା କରୁଛି ଯେ ଆଗାମୀ ବର୍ଷରେ ମଧ୍ୟ ସଂକଳ୍ପ ପରିବାର ପ୍ରତି ବରଗଡ଼ ଅଞ୍ଚଳର ସମସ୍ତଙ୍କର ଭଲ ପାଇବା ରହିଥିବ, ସଂକଳ୍ପ ପରିବାରର ସଦସ୍ୟମାନଙ୍କର ସେଇ ନିଷ୍ଠାପର ଉଦ୍ୟମ ରହିଥିବ ଏବଂ ସଂକଳ୍ପ ପରିବାର ସମାଜରେ ରହିଥିବା ଅସହାୟ ଯୁବପିଢ଼ିଙ୍କୁ ତାର ସାହାଯ୍ୟ ସହଯୋଗ ଯୋଗାଇ ଦେବ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ସଂକଳ୍ପ ପରିବାର ଏକାକୀ ସମସ୍ତଙ୍କୁ ସାହାଯ୍ୟ ଯୋଗାଇ ଦେଇପାରିବ ନାହିଁ, କିନ୍ତୁ ଆମେ ସମସ୍ତେ ଯଦି ଚାହିଁବା, ତାହେଲେ ସମାଜରେ କେହି ମଧ୍ୟ ଅସହାୟ ରହିବେ ନାହିଁ। ସଂକଳ୍ପ ପରିବାର, ଯାହା ଆପଣ ପଚାରୁଥିଲେ ଯେ ପାଶ୍ଚାତ୍ୟ ସଭ୍ୟତାକୁ ଆଜିର ଯୁବପିଢ଼ି ଯେଉଁ ଅନୁସରଣ କରିକିରି ପାଶ୍ଚାତ୍ୟ ସଭ୍ୟତାରେ ଲିପ୍ତ ରହୁଛନ୍ତି, ମୁଁ ସେ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ସେ ଭ୍ୟାଲେଣ୍ଟାଇନ୍ ଡେ ହଉ ବା ବାକି ଯାହା ବି ହଉ, ସେ ସବୁ ଆମର ସଭ୍ୟତା ନୁହେଁ। ଆମେ ଦେଶ ମାତୃଭୂମିର ସେବା କରିବାକୁ ଯେଉଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେଇ ବୀରପୁତ୍ରମାନଙ୍କୁ ମନେ ପକାଇବା, ତାଙ୍କର ବଳିଦାନକୁ ମନେ ପକାଇବା ଏବଂ 14 ଫେବୃଆରୀକୁ ବଳିଦାନ ଦିବସ ଭାବରେ ପାଳନ କରିବା ଏବଂ ରାଷ୍ଟ୍ର ସେବା ପ୍ରତି ନିଜର ସଦ୍ଭାବନା, ନିଜର ସତ୍କର୍ମକୁ ଜାଗ୍ରତ କରିବା। ଆମେ ସମସ୍ତେ ଯଦି ମିଳିମିଶି ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ରାଷ୍ଟ୍ର ଗଠନ କରିପାରିବା।
ଆଚ୍ଛା, 6 ବରଷ ହେଲା ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ରକ୍ତଦାନ କ୍ୟାମ୍ପ କରୁଛନ୍, ଅଚିହ୍ନା ଲୋକଙ୍କର ଶବ ସତ୍କାର କରୁଛନ୍ और ନାନା ସୋସିଆଲ ୱାର୍କ ବି କରୁଛନ୍। ଏ ଭିତରେ ସହଯୋଗର ହାତ ଆପଣଙ୍କୁ ରାଜନୈତିକ ହେଲା କି ସାମାଜିକ ହେଲା କି ବ୍ୟକ୍ତିଗତ ହେଲା, ଲୋକମାନେ ହାତ ବଢ଼ଉଛନ୍?
ସଂକଳ୍ପ ପରିବାର ମୁଖ୍ୟତଃ ସମସ୍ତଙ୍କର କାହାରିଠୁ ସହଯୋଗ, ଆର୍ଥିକ ସହାୟତା କାହାଠୁ ନେଇନଥାଏ। ସଂକଳ୍ପ ପରିବାର ତାର ନିଜସ୍ୱ ପାଣ୍ଠିରେ ସେବା କାର୍ଯ୍ୟକୁ କରି ଆସିଥାଏ, ତୁଲାଇ ଆସିଥାଏ। ସଂକଳ୍ପ ପରିବାର ଯେଉଁ ମେମ୍ବର ମାନେ ରହିଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ ରହିଥାଏ ଏବଂ ରାଜନୈତିକ ସଦସ୍ୟ ବା ଯାହା କିଛି ବି କହିଲେ ସମସ୍ତଙ୍କର ସହାନୁଭୂତି ରହିଥାଏ। ସମସ୍ତଙ୍କର ଉପସ୍ଥିତି ଆମ ପାଇଁ ତାଙ୍କର ସମସ୍ତଙ୍କର ସଂକଳ୍ପ ପରିବାର ପ୍ରତି ଗିଫ୍ଟ ବୋଲି ଆମେ ଭାବୁ। କେବଳ ଆର୍ଥିକ ସହାୟତା କିଏ ଯୋଗାଇ ଦେଲେ ଆମେ ସମାଜ ସେବା କରିପାରିବା ନାହିଁ। ସମାଜ ସେବା କରିବା ପାଇଁ ନିଜ ମନରେ ସଦ୍ଭାବନା ଜାଗ୍ରତ ହେବା କଥା। ଯଦି ନିଜ ମନରେ ସଦ୍ଭାବନା ଜାଗ୍ରତ ହେଲା, ତାହେଲେ ସାମାଜିକ ସେବା କରିବାରେ ବା ଅସହାୟଙ୍କୁ ସେବା କରିବାରେ ଆମକୁ କେହି ଅଟକାଇ ପାରିବେ ନାହିଁ।
କେତେ ସଭ୍ୟ ଅଛନ୍ତି?
ସଂକଳ୍ପ ପରିବାରରେ ବର୍ତ୍ତମାନ 120ରୁ ଅଧିକ ସଭ୍ୟ ଅଛନ୍ତି। ମୁଖ୍ୟତଃ ସମସ୍ତଙ୍କ ଶାରୀରିକ, ମାନେ ମେଣ୍ଟାଲି, ଫିଜିକାଲି ଏବଂ ସମସ୍ତେ ଭିନ୍ନ ଟାଇପ୍ରେ ସମସ୍ତଙ୍କର ସହଯୋଗ ରହିଥାଏ। ଆଜି ସମସ୍ତଙ୍କୁ ନେଇ ସଂକଳ୍ପ ପରିବାରର ହାତ ମୁଠା ଟାଣ ହେଇଛି। ସଂକଳ୍ପ ପରିବାର ସମସ୍ତଙ୍କୁ ନେଇ ମିଳିମିଶି ନିଜକୁ ସାମାଜିକ ସେବାରେ ନିୟୋଜିତ କରିପାରିଛି।